ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଶିକ୍ଷକ ନଥିବାରୁ ନଅ ସ୍କୁଲରେ ତାଲା। ତେଣୁ ଆପଣମାନେ ଏଠାରେ ଦେଖି ନିଅନ୍ତୁ ଯେ ଆପଣଙ୍କ ଜିଲ୍ଲାରେ କେଉଁ ସ୍କୁଲଟି ବନ୍ଦ ହୋଇଛି କି, ଯେଉଁ ନଅଟି ବିଦ୍ୟାଳୟରେ ତାଲା ଝୁଲିଛି, କାହିଁକି ଝୁଲିଛି, କ'ଣ ପାଇଁ ଝୁଲିଛି, ଆପଣଙ୍କର ନାଁ ଅଛି କି ନାହିଁ। ଚାଲନ୍ତୁ ଦେଖିବା ଡିଟେଲ୍ସ ଭାବରେ। ପାଖ ପ୍ରାଥମିକ ସ୍କୁଲରେ ପିଲାମାନଙ୍କୁ ନାମ ଲେଖାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନାମ ଲେଖା ନିଶ୍ଚିତ କରାଇବେ ବୋଲି ବିଓ କହିଛନ୍ତି, ବିଓଙ୍କର ଦାୟିତ୍ୱ। ତେଣୁ ଏଠି ଅଛି ଦେଖନ୍ତୁ, ସ୍କୁଲରେ ଶିକ୍ଷକ ନଥିବାରୁ ନଅ ସ୍କୁଲରେ ତାଲା ପକାଇଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ରାଜ୍ୟରେ ସାତଟି ଜିଲ୍ଲାରେ ନଅଟି ପ୍ରାଥମିକ ସ୍କୁଲରେ ତାଲା ପଡ଼ିଛି। ଏଥିରୁ କେବଳ କେଉଁଝର ଜିଲ୍ଲାରେ ତିନୋଟି ସ୍କୁଲ ରହିଛି, ଯାହାକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ନଅଟି ଯାକ ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ପାଖ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ନିଶ୍ଚିତ କରାଇବେ ବ୍ଲକ ଶିକ୍ଷା ଅଧିକାରୀ। ତା ସହିତ ଯେ ଏଥିପାଇଁ ପ୍ରାଥମିକ ସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ମଧ୍ୟ ପ୍ରସ୍ତାବ ଦେବେ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ସୂଚନାଯୋଗ୍ୟ ଯେ ରାଜ୍ୟରେ ନଅଟି ସ୍କୁଲରେ ତାଲା ପକାଉଛନ୍ତି ଗଣଶିକ୍ଷା ବିଭାଗ। ଏଥିରେ ରହିଛି ଯାଜପୁର ଜିଲ୍ଲାର କେତକ କୋରେଇ ବ୍ଲକର ମା ହେଙ୍ଗୁଳା ଉଚ୍ଚ ପ୍ରାଥମିକ ସ୍କୁଲ। ଏହି ସ୍କୁଲରେ ଥିବା ଶିକ୍ଷକ ଗତ ମେ 31 ତାରିଖ ଅବସର ନେଉଛନ୍ତି, ଯାହାଫଳରେ ତାଲା ପକାଉଛି ଗଣଶିକ୍ଷା ବିଭାଗ। ସେହିପରି ଜଗତସିଂହପୁର ଜିଲ୍ଲାର ଲୋକନାଥଜୀ ଉଚ୍ଚ ପ୍ରାଥମିକ ସ୍କୁଲ, ଗଞ୍ଜାମର ଦିଗପହଣ୍ଡି ବ୍ଲକର ନେତାଜୀ ସୁଭାଷ ଚନ୍ଦ୍ର ଉଚ୍ଚ ପ୍ରାଥମିକ ସ୍କୁଲ, ଝାରସୁଗୁଡ଼ା ଲଖନପୁର ଗୋକୁଳ ପ୍ରଧାନ ଉଚ୍ଚ ପ୍ରାଥମିକ ସ୍କୁଲ, ସମ୍ବଲପୁର ଜିଲ୍ଲାର ବେହେରାମାଲ ଉଚ୍ଚ ପ୍ରାଥମିକ ସ୍କୁଲ, ମୟୂରଭଞ୍ଜ ଜିଲ୍ଲାର ଆପଣଙ୍କର ଦେବୟୁବି ଉଚ୍ଚ ପ୍ରାଥମିକ ସ୍କୁଲ ଆଦୌ ଶିକ୍ଷକ ନଥିବାରୁ ଏହି ସ୍କୁଲକୁ ବନ୍ଦ କରାଯାଉଛି। ଏଥିସହ କେଉଁଝର ଜିଲ୍ଲାର ହାଟଡିହ ବ୍ଲକର ଶଶିଏମା ଉଚ୍ଚ ପ୍ରାଥମିକ ସ୍କୁଲ, ଆନନ୍ଦପୁର ବ୍ଲକର ଭୋଗପୁର ଉଚ୍ଚ ପ୍ରାଥମିକ ସ୍କୁଲ କୌଣସି ସ୍କୁଲରେ ଶିକ୍ଷକ ନଥିବାରୁ ସେଠାରେ ବନ୍ଦ କରିଦିଆଯାଉଛି। ଏହିପରି କେଉଁଝରର ପାଟନା ବ୍ଲକର ବେସୁରାମନ ଉଚ୍ଚ ପ୍ରାଥମିକ ସ୍କୁଲରେ ମଧ୍ୟ ଶିକ୍ଷକ ଏପ୍ରିଲ 30 ତାରିଖରେ ଅବସର ନେଉଛନ୍ତି। ତେଣୁ ଏଇ ସବୁ ବିଦ୍ୟାଳୟମାନଙ୍କରେ ତାଲା ପକାଉଛନ୍ତି ଗଣଶିକ୍ଷା ବିଭାଗ, ଯାହାକି ନଅଟି ବିଦ୍ୟାଳୟରେ ତାଲା ଝୁଲିବ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ସ୍କୁଲ ଅଛି କି ନାହିଁ। ନିଶ୍ଚିତ ବର୍ତ୍ତମାନ ସମସ୍ତଙ୍କର ଆଶା ଆଉ ଭରସା ଥିଲା ଯେ ଆଉ କୌଣସି ସ୍କୁଲ ବନ୍ଦ ହେବ ନାହିଁ। ବର୍ତ୍ତମାନ ଆସିଲା ଏକ ବର୍ଷ ପୂର୍ତ୍ତି ଅବସରରେ ନଅଟି ସ୍କୁଲରେ ତାଲା ପଡ଼ିଲା। ଦେଖାଯାଉ ଆଉ କେତେ ସ୍କୁଲ ଆଗକୁ ପଡ଼ୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନକଲି ଏନ୍ସିଆରଟି ବହି ରୋକିବାକୁ ପଦକ୍ଷେପ, ପୁସ୍ତକରେ ଲାଗିବ ଆଣ୍ଟି ପାଇରାସି ସଲ୍ୟୁସନ୍। ତେଣୁ ଦେଖନ୍ତୁ, National Council for Education Research and Training ନାଁରେ ପ୍ରସ୍ତୁତ ନକଲି ପାଠ୍ୟପୁସ୍ତକ ବଜାରରେ ବିକ୍ରି ହେଉଛି। ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଘରୋଇ ପ୍ରକାଶନୀ ସଂସ୍ଥାଗୁଡ଼ିକ ଏହିଭଳି ବହି ଛାପି ବଜାରକୁ ଛାଡ଼ୁଛନ୍ତି। ବିନା ଅନୁମତିରେ ଏନ୍ସିଆରଟିର ଲୋଗୋ ଲଗାଯାଉଥିବାରୁ ପାଠ୍ୟପୁସ୍ତକଟି ଅବିକଳ ଏନ୍ସିଆରଟି ବହି ଭଳି ଦିଶୁଛି, ମାତ୍ର ପୁସ୍ତକ ଭିତରେ କିଛି ବିଷୟବସ୍ତୁ ଭିନ୍ନ ରହିବା ସହ ଦର ଅଧିକ ରହୁଛି। ତା ସତ୍ତ୍ୱେ ମଧ୍ୟ ଅଭିଭାବକମାନେ ଏହାକୁ ଜାଣି ନପାରି ବିନା ଦ୍ୱିଧାରେ ପିଲାଙ୍କୁ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା କେବଳ ଯେ ଏନ୍ସିଆରଟିର ଆର୍ଥିକ କ୍ଷତି ହେଉଛି ବେଳେ ଖରାପ କାଗଜ ଓ କାଳିର ପ୍ରଭାବ ପିଲାଙ୍କ ଉପରେ ପଡ଼ୁଛି। ତେଣୁ ଦେଖନ୍ତୁ, ଏଇ ପୁସ୍ତକ ଯେହେତୁ ଏନ୍ସିଆରଟି ନିଜେ ବହି ଯୋଗାଇ ପାରୁନାହିଁ, ସେ କ୍ଷେତ୍ରରେ ନିଶ୍ଚିତ କଳାବଜାରୀ ହେବାଟା ହେବ। ତେଣୁ ଯେହେତୁ ଡିମାଣ୍ଡ ଅଛି, ପ୍ରକାଶନ ବହି ଯୋଗାଇ ପାରୁନାହିଁ, ତେଣୁ ଏଭଳି ପରିସ୍ଥିତି ହେବ। ତେଣୁ ଏଥିରେ ଆଣ୍ଟିପାଇରେସି ସଲ୍ୟୁସନ୍ ଲଗାନ୍ତୁ କି ଆଉ କିଛି କରନ୍ତୁ, ସେଥିରେ କୌଣସି ଫରକ ପଡ଼ିବ ନାହିଁ। ଗାର୍ଡ଼ିଆନମାନଙ୍କର ଆବଶ୍ୟକ ବହି ରାଇଟ୍ ଟାଇମ୍ରେ ଯଦି ବହି ନ ମିଳିଲା, ତେବେ ନିଶ୍ଚିତ ଭାବରେ ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ଏଥିରେ ଦୁଇ ମତ ହେବାର ନାହିଁ। ଶେଷକୁ କିଛିଟା କ୍ଷେତ୍ରରେ ମଧ୍ୟ, ବହୁତ କ୍ଷେତ୍ରରେ ଆମେ ପରିଲକ୍ଷିତ କରିଛୁ, ଆପଣଙ୍କର ଏନ୍ସିଆରଟି ବହିକୁ ଆପଣଙ୍କର ଜେରକ୍ସ କରି ମଧ୍ୟ ପିଲା ପାଠ ପଢ଼ୁଛନ୍ତି। ସେଥିରୁ ଆପଣମାନେ ଅନୁମେୟ କରିପାରୁଥିବେ, ଆପଣ ବହି ଯୋଗାଇ ପାରୁନାହାନ୍ତି। ଏହା ହେଉଛି ମୁଖ୍ୟ କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Office of the Block Education Officer, ମାହାକାଳପଡ଼ାର ଅଛି। 1880 ଅଛି ଚିଠି ନମ୍ବର, 10/6/2025ରେ ଏଇ ଚିଠିଟି ଅଛି। ଟୁ ଅଛି headmaster, headmistress, all government elementary or government nodal high school under this block. ତେଣୁ ତାଙ୍କ ବ୍ଲକର ଏଲିମେଣ୍ଟାରୀ ଆଉ ହାଇସ୍କୁଲ୍ସ ଚିଠି କରାଯାଇଛି regarding objection inviting provisional gradation list level VA। ତେଣୁ ଲେଭେଲ୍ VA ଯେଉଁ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରାଯାଇଛି, ସେଥିରେ କ'ଣ ଅବଜେକ୍ସନ୍ ଅଛି ତାହାକୁ ଜଣାଇବା ପାଇଁ। ତ ଚାଲନ୍ତୁ ଦେଖିବା ପ୍ରମୋସନକୁ ନେଇକି କ'ଣ ଆସିଲା ଏଥିରେ ସତ୍ୟତା। Madam, sir, with reference to subject cited above letter under reference, I am to circulate herewith provisional gradation list level VA to assistant teacher, both category 1, category 2, working under jurisdiction Block Education Officer, Mahakalapada, to instruct to inform to the concerned teachers for their verification. If any omissions, additions against any teachers, it should be informed to under signed within 3 days of publication of file and gradation list onwards transmission to DO Kendrapada for taking further course account their ends. ଦେଖନ୍ତୁ, it should be treated very urgent. ତେଣୁ ବର୍ତ୍ତମାନ ଏତେ କେସ୍ ଥିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଆସିଲା ଗୋଟିଏ ବ୍ଲକର, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ। ସେ ବର୍ତ୍ତମାନ ତାଙ୍କର ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରିଛନ୍ତି, ଯେଉଁଟାକି ପ୍ରମୋସନ୍ ପାଇଁ ଯେଉଁ କେସ୍ କରିଥିଲେ ସରକାରଙ୍କ ବିରୁଦ୍ଧରେ, ତାହା ବର୍ତ୍ତମାନ ଫୁ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ଏଠାରେ ଗୋଟିଏ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ମେସେଜ, ଯାହାକି ଇଣ୍ଟରେଷ୍ଟିଂ ଚିଠି। ବର୍ତ୍ତମାନ ଓଡ଼ିଶାର ପ୍ରଥମ ଭାବରେ ଆମ ଜାଣିବା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ, ଯାହାକି ତାର ଗ୍ରେଡେସନ୍ ଲିଷ୍ଟ ପ୍ରେଜେଣ୍ଟ କରିବାକୁ ଯାଉଛି। ତା ସହିତ ଗ୍ରେଡେସନ୍ ଲିଷ୍ଟ ପ୍ରେଜେଣ୍ଟ କରିସାରିଲା ପରେ 3 ଦିନ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି ତାହାକୁ ମଧ୍ୟ କନସର୍ନ ଟିଚର ଜଣାନ୍ତୁ। ଯେଉଁ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରାଯାଉଛି, ବର୍ତ୍ତମାନ ଆସିଲା ତାହାର ଚିଠି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେବେ ଯେ ସରକାରଙ୍କର ବିରୁଦ୍ଧରେ ଯେଉଁ କେସ୍ ଆପଣ କରିଥିଲେ, ହାଇକୋର୍ଟର ଯେଉଁ ପିଟିସନ୍ ଆପଣ ଦାଖଲ କରିଛନ୍ତି, ତାହା ବର୍ତ୍ତମାନ କେତେଟା ବ୍ଲକରେ ଫୁ କରିବାକୁ ଯାଉଛନ୍ତି, ଯାହାକି ଏଥିରେ ସ୍ପଷ୍ଟ ଭାବରେ ପରିଲିଖିତ ହେଉଛି। ତେଣୁ ସେ ଡିଓଙ୍କ ନିକଟକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେଲେଣି। ତେଣୁ ଡିଓ ମଧ୍ୟ ମେମୋରାଣ୍ଡମ୍ ଦେଲା ପରେ ମଧ୍ୟ, ଯାହାକି ଆମେ ଗତକାଲି ଆପଣଙ୍କ ଭିଡ଼ିଓରେ ଜଣାଇଥିଲୁ ଯେ ମେମୋରାଣ୍ଡମ୍ ଦିଆଯାଇଛି, କେନ୍ଦ୍ରାପଡ଼ାର କେସ୍ ହେଇଛି, ଖୋଦ୍ କେନ୍ଦ୍ରାପଡ଼ାର କେସ୍ ହେଇ ମଧ୍ୟ ଆଜି ଏଇ ନ୍ୟୁଜ୍ଟି ନିଶ୍ଚିତ ଭାବରେ ଗୋଟିଏ କୋର୍ଟଙ୍କର ଆଦେଶକୁ ଅବମାନନା କଲା ଭଳି ଚିଠିଟି ଆସିସାରିଛି। ତେଣୁ ଆପଣମାନେ ଏଥିରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଯାହାକି ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର ହେଇସାରିଛି, କନସର୍ନ ଟିଚର୍ସକୁ ଜଣାଇ ଦିଆଯିବ। ତା ସହିତ ସେମାନେ 3 ଦିନ ଭିତରେ ସେମାନଙ୍କର କ'ଣ କେଉଁଠି ଭୁଲ ଅଛି ତାକୁ ବାଛିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ସଂଶୋଧନ କରାଯିବ ଆଉ ଡିଓଙ୍କ ପାଖକୁ ଟ୍ରାନ୍ସମିଶନଟି କରାଯିବ, ଡିଓଙ୍କ ନିକଟକୁ ପଠାଇ ଦିଆଯିବ। ତେଣୁ ବର୍ତ୍ତମାନ ଦେଖନ୍ତୁ କେତେ ଶୀଘ୍ର କାର୍ଯ୍ୟ କରିବା ପାଇଁ ତତ୍ପର ହୋଇପଡ଼ିଛନ୍ତି। ଆପଣମାନେ ଏଥିରେ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ, ତାହାର ବିହିତ ପ୍ରତିକାର ମଧ୍ୟ କରାଇ ନିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସରକାରୀ କର୍ମଚାରୀ ବଡ଼ ଖବର, ଏବେ ଏଇ କର୍ମଚାରୀମାନଙ୍କୁ ଡିଏ ବୃଦ୍ଧି ଏବଂ ବେତନ କମିଶନର ଲାଭ ମିଳିବ ନାହିଁ, ଜାଣନ୍ତୁ ତାର ବିବରଣୀ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଡିଏ ବୃଦ୍ଧି କାହାକୁ ମିଳିବ, କାହାକୁ ନ ମିଳିବ, ଚାଲନ୍ତୁ ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। ଏବେ ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କର ଆର୍ଥିକ ଲାଭ ପାଇଁ ଦାୟୀ ରହିବେ ନାହିଁ। ଏହାର ଅର୍ଥ ହେଉଛି, ଯେଉଁମାନେ ପୂର୍ବରୁ ଅବସର ନେଇସାରିଛନ୍ତି, ସେମାନେ ଆଉ କୌଣସି ନୂତନ ବେତନ କମିଶନ କିମ୍ବା ଡିଏ ବୃଦ୍ଧିର ଲାଭ ପାଇବେ ନାହିଁ। ତେଣୁ ବର୍ତ୍ତମାନ ଆସିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି ସେମାନଙ୍କ ପାଇଁ କୌଣସି ପ୍ରକାର ଆପଣଙ୍କର ଯେଉଁ ବେତନ କମିଶନ ଲାଗିବ, ଅଷ୍ଟମ ବେତନ କମିଶନ, ସେଥିରେ ସେମାନେ ଲାଭ ପାଇପାରିବେ ନାହିଁ। ଆର୍ଥିକ ଆଇନ 2025, ସରକାର ଅଷ୍ଟମ ବେତନ କମିଶନ ଏବଂ ଆର୍ଥିକ ଆଇନ 2025 ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲୋକମତର ଏକ ରିପୋର୍ଟ ଅନୁଯାୟୀ, ସମ୍ପ୍ରତି ପାରିତ ଆର୍ଥିକ ଆଇନ 2025 ଅନୁଯାୟୀ ଏବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଏବଂ ଅଷ୍ଟମ ବେତନ କମିଶନ ବୃଦ୍ଧିର କୌଣସି ଲାଭ ମିଳିବ ନାହିଁ। ଅର୍ଥାତ୍ ସରକାର ଅବସର ପରବର୍ତ୍ତୀ ସୁବିଧାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହା ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ଆୟକୁ ପ୍ରଭାବିତ କରିପାରେ। ତେଣୁ ସେମାନେ ପାଇବେ ନାହିଁ। ଯେଉଁ ବେତନ କମିଶନ ବର୍ତ୍ତମାନ ଯେଉଁ ଲାଗୁ ହେବ, ସେଥିରେ ସେମାନେକୁ ଲାଭ ପାଇପାରିବେ ନାହିଁ। ଆଇନର ସ୍ପଷ୍ଟ କରାଯାଏ ଯେ ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କ ଆର୍ଥିକ ଲାଭ ପାଇଁ ଦାୟୀ ରହିବେ ନାହିଁ। ଏହାର ଅର୍ଥ ଯେଉଁମାନେ ପୂର୍ବରୁ ଅବସର ନେଇସାରିଛନ୍ତି, ସେମାନେ ଆଉ କୌଣସି ନୂତନ ବେତନ କମିଶନ କିମ୍ବା ଡିଏ ବୃଦ୍ଧିର ଲାଭ ପାଇପାରିବେ ନାହିଁ। ଡିଏ ମଧ୍ୟ ପାଇପାରିବେ, ଡିଅରନେସ୍ ଆଲାଉନ୍ସ ଯେଉଁ ମଝିରେ ମଝିରେ ବଢ଼େ, ତାହା ମଧ୍ୟ ପାଇପାରିବେ ନାହିଁ। ଯଦି ଭବିଷ୍ୟତରେ ସରକାର ପେନ୍ସନ୍ କିମ୍ବା ଭତ୍ତା ଉପରେ କୌଣସି ପରିବର୍ତ୍ତନ କରନ୍ତି, ତେବେ ସେହି ନିଷ୍ପତ୍ତିକୁ ସରକାର ଇଚ୍ଛା ଉପରେ ନିର୍ଭର କରିବ ଏବଂ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ତାରିଖରୁ କାର୍ଯ୍ୟକାରୀ ହେବ।
ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଅର୍ଥାତ୍ ପେନ୍ସନଭୋଗୀଙ୍କ କୌଣସି ବକେୟା ଦେୟ ଦିଆଯିବ ନାହିଁ, ବରଂ ଏହି ବ୍ୟବସ୍ଥା ଗୁଡ଼ିକୁ ଆଇନର ଭାବରେ ଚ୍ୟାଲେଞ୍ଜ କରାଯାଇପାରିବ ମଧ୍ୟ ନାହିଁ। ସେମାନେ ମଧ୍ୟ କେସ୍ କରିପାରିବେ ନାହିଁ। ତେଣୁ ସେମାନଙ୍କୁ ବକେୟା କିଛି ଦିଆଯିବ ନାହିଁ। ଡିଅରନେସ୍ ଆଲାଉନ୍ସ ଯେଉଁ ମଝିରେ ବଢ଼େ, ତାକୁ ମଧ୍ୟ ସେଥିରେ ଲାଭ ପାଇପାରିବେ ନାହିଁ। ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଦେଖନ୍ତୁ। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ପେନ୍ସନ୍ ଆଇନ 1972 ପ୍ରଯୁଜ୍ୟ। ଏହି ଆଇନ ଅନୁଯାୟୀ ଅନେକ ଅବସରପ୍ରାପ୍ତ କର୍ମଚାରୀ ପେନ୍ସନ୍, ଅନ୍ୟାନ୍ୟ ସୁବିଧା ପାଆନ୍ତି। ତଥାପି ଏହି ଆଇନ ସମସ୍ତ ପ୍ରକାର ପେନ୍ସନଭୋଗୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଏହା ଯୋଗୁଁ ଏହି ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚି ସାରିଛି। 17 ସେପ୍ଟେମ୍ବର 1982ରେ ସୁପ୍ରିମକୋର୍ଟର 5 ଜଣିଆ ସମ୍ବିଧାନ ଖଣ୍ଡପୀଠ ରାୟ ଦେଇଥିଲେ ଯେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କର ସମାନ ଭାବରେ ବ୍ୟବହାର କରାଯିବା ଉଚିତ, ସେମାନେ ଯେଉଁ ତାରିଖରେ ଅବସର ନେଉଛନ୍ତି ନା ତାହା ନିର୍ବିଶେଷରେ। ଏହି ନିଷ୍ପତ୍ତିରେ କୁହାଯାଇଥିଲା ଯେ ପେନ୍ସନ୍ ଶେଷ ନିଆଯାଇଥିବା ଦରମାର 50% ହେବା ଉଚିତ ଏବଂ ଏହା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ଦିଆଯିବା ଉଚିତ। ଏହି ନିଷ୍ପତ୍ତିକୁ ପେନ୍ସନଭୋଗୀଙ୍କ ପାଇଁ ଏକ ମାଇଲ ଖୁଣ୍ଟ ଭାବରେ ବିବେଚନା କରାଯାଇଥିଲା। ସେବେଠାରୁ 17 ସେପ୍ଟେମ୍ବର ପେନ୍ସନଭୋଗୀ ଦିବସ ଭାବେ ପାଳନ କରାଯାଏ। ସଂଘଗୁଡ଼ିକର ଚିନ୍ତା ପ୍ରକାଶ କରିଛନ୍ତି। ତଥାପି ଆର୍ଥିକ ଆଇନ 2025 ସ୍ପଷ୍ଟ କରାଯାଏ ଯେ ଅବସର ଗ୍ରହଣ କରିଥିବା କର୍ମଚାରୀ ଅଷ୍ଟମ ବେତନ କମିଶନ ଓ ମହଙ୍ଗା ଭତ୍ତା, ଡିଏ ବୃଦ୍ଧିରେ କୌଣସି ଲାଭ ପାଇପାରିବେ ନାହିଁ। ଏହିପରି ଭାବରେ ଏପରି କ୍ଷେତ୍ରରେ ପେନ୍ସନ ଆୟୋଗ 1972 ପ୍ରଯୁଜ୍ୟ ହେବ ନାହିଁ। ଏବେ ସରକାର ନିଷ୍ପତ୍ତି ନେବେ ଯେ ପେନ୍ସନ କିମ୍ବା ଭତ୍ତା ବୃଦ୍ଧି କରାଯିବ କି ନାହିଁ। କୌଣସି ବୃଦ୍ଧି କଲେ ମଧ୍ୟ ବକେୟା ପ୍ରଦାନ କରାଯିବ ନାହିଁ, ସରକାର କହିଛନ୍ତି। ଅବସର ସରକାରୀ କର୍ମଚାରୀ ଓ ସେମାନଙ୍କର ୟୁନିୟନ ଗୁଡ଼ିକୁ ଏହି ନୂତନ ନୀତି ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଏହି ବ୍ୟବସ୍ଥା ଗୁଡ଼ିକୁ 1982 ମସିହାରେ ସୁପ୍ରିମକୋର୍ଟର ଐତିହାସିକ ରାୟ ଆସିଥିଲା। ଏହି ନୂତନ ନୀତି ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ କିଭଳି ଭାବରେ ଏହା ହେବ ତାହା ଗୋଟେ ଚିନ୍ତାର ବିଷୟ। ତେଣୁ ସେମାନେ ବଞ୍ଚିବେ କେମିତି, କିଭଳି ଭାବରେ ଚଳିବେ, ତାହା ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସମସ୍ତଙ୍କ ପାଇଁ। ତେଣୁ ଏହି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସି ପହଞ୍ଚି ସାରିଛି, ଯାହାକି ଯେଉଁ ଆପଣଙ୍କର ଅଷ୍ଟମ ବେତନ ବଢ଼ିବ, ସେଥିରେ ରିଟାୟାରମେଣ୍ଟ ପର୍ସନ କେହି କିଛି ସୁବିଧା ପାଇପାରିବେ ନାହିଁ। ଏହା ହେଉଛି ଦୁଃଖ ଆଉ ପରିତାପର ବିଷୟ। ତା ସହିତ ଡିଅରନେସ୍ ଆଲାଉନ୍ସ ଯେଉଁ ମଝିରେ ମଝିରେ ବୃଦ୍ଧି ହେଉଛି, ତାହା ମଧ୍ୟ ସେମାନେ ଲାଭ ପାଇପାରିବେ ନାହିଁ। ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତ ନିଶ୍ଚିତ ଭାବରେ ଏଥିପ୍ରତି ସମସ୍ତେ ସଚେତନ ହେବା ଦରକାର, ସମ୍ବେଦନଶୀଳ ହେବା ଦରକାର, ଯେଉଁମାନେ ରିଟାୟାରମେଣ୍ଟ ପର୍ସନ କର୍ମଚାରୀ। ଏଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରା ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।